ପୂଜା ମଣ୍ଡପ ମୁହାଁ ସୁନ୍ଦରଗଡ୍ ବାସୀ। ସହର୍ ଭିତ୍‌ରେ ପୁରା ଚକା ଜାମ୍ ପରିସ୍ଥିତି। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଦିଶକ୍ତି ଦେବୀ ମା ଦୁର୍ଗାଙ୍କର ଆଗମନେ ସୁନ୍ଦରଗଡ଼ ସହର ହେଇ ଉଠିଛେ ଉତ୍ସବ ମୁଖର। ସବୁ ପୂଜା ମଣ୍ଡପନୁ ଭାସି ଆସୁଛେ ଘଣ୍ଟ, ଶଙ୍ଖ ଆର୍ ମାଙ୍କର ଆବାହନର ସ୍ୱର। ଭକ୍ତିମୟ ପରିବେଶନେ ମାର ଆଶୀର୍ବାଦ ପାଇବାର୍‌କେ ପୂଜା ମଣ୍ଡପନେ ଭକତର ନାହିଁ ନାଇଁ ଥିବାର ଭିଡ଼। ଜନତାଙ୍କର ଠାନୁ ରାଜନେତା ଯାକ ସଭେ ମାଙ୍କର ଆଶିଷ ପାଇବାର୍ ଲାଗି ତାହାଙ୍କର ଶରଣାଗତ। ଆର୍ ଭକତମାନେ ଷଷ୍ଠୀନୁ ଆରମ୍ଭ କରି ଦେଇଛନ୍ ବୁଲାବୁଲି। ମହାଅଷ୍ଟମୀନେ ସାରା ସହରବାସୀ ହେଇଛନ୍ ପୂଜା ମଣ୍ଡପ ମୁହାଁ। ଖରାନୁ ଟିକେ ଶୀତଲ ପଡୁ ନେସାରେ ପୂଜା ମଣ୍ଡପ ବୁଲବାର୍ ଲାଗି ଲୋକେ ବାହାରି ଯାଉଛନ୍ ଘରୁ। କିଏ ଧରମଶାଲା ଆଡ଼ୁ ବୁଲାବୁଲି ଆରମ୍ଭ କରବାର୍‌କେ ମନ କରୁଛନ୍ ତ ଆର୍ କିଏ ରଙ୍ଗାଢିପା ଆଡ଼ୁ ଡେଲି ମାର୍କେଟ ଆର୍ ରିଜେଣ୍ଟ ମାର୍କେଟ ରାସ୍ତା ଦେଇକରି ମଣ୍ଡପ ବୁଲବାର୍ ଲାଗି ଇଚ୍ଛା କରୁଛନ୍। ଗୁଟେ ମୁଡ଼ନୁ ଆରମ୍ଭ କରି ଆର ମୁଡ଼ ସାରବାର୍‌କେ ଯୋଜନା କରି ଘରୁ ବାହାରି ଆସୁଛନ୍। ଭକତକର୍ ଲାଗି କେତେ ଜାଗା ସହରର ରାସ୍ତା ବି ଜାମ୍ ହେବାର୍‌କେ ଦେଖବାର୍‌କେ ମିଲୁଛେ। ବ୍ରେକ୍ ମାରି ମାରି ଗାଡ଼ି ଆଗକେ ଧୀରେ ଧୀରେ ଯିବାର୍ ସାଙ୍ଗେ ମଣ୍ଡପ ବୁଲା ବି ହଉଥିସି। ରାତି ଯେତେ ବଢୁଥିସି ସେତେ ଭିଡ଼ ବି ହଉଥିସି। ଗୁଟେ ମଣ୍ଡପନୁ ଆଉ ଗୁଟେ ମଣ୍ଡପକେ ଯିବାର୍‌କେ ଘଣ୍ଟା ଘଣ୍ଟା ଅଟକିବାର୍‌କେ ପଡୁଛେ। ଅଲଗା ଆଡ଼େ ଦେଖମା ବେଲେ ବିଶେଷ କରି ରଙ୍ଗାଢିପା ଜୟଦୁର୍ଗା ମନ୍ଦିର କମିଟି ତାର୍ 76ତମ ପୂଜା ପାଲିତ କରୁଥିବାନୁ ଇ ଅଞ୍ଚଳ ଚାରିଆଡ଼େ ଭକ୍ତିମୟ ପରିବେଶ ହେଇ ଉଠୁଛେ। ଆର୍ ସାରା ଅଞ୍ଚଳନେ ଭରି ଯାଇଛେ ସୁନ୍ଦର ସାଜସଜ୍ଜା, ଆର୍ ସେ ସାଜସଜ୍ଜାନେ ରହିଛେ ଦୁଇ ଦୁଇଟା ସେଲ୍ଫି ପଏଣ୍ଟ। ଆର୍ ଇ ଭିତରେ ସନ୍ଧ୍ୟାନେ ଜମୁଛେ ଷ୍ଟେଜ ଉପରେ ଛୋଟ ଛୋଟ ଛୁଆଙ୍କର ନାଚ ଗୀତ, ଆର୍ ଯେନ୍ଥିର୍ ଲାଗି ପ୍ରବଳ ଭିଡ଼ ଦେଖବାର୍‌କେ ମିଲୁଛେ କମିଟି ଆର୍ ଦର୍ଶକର ଭିତରେ। ସୁନ୍ଦରଗଡ଼ନୁ କାଲୁ ସିଂଙ୍କ ରିପୋର୍ଟ, ଦହନା ଟିଭି।